ଲଗଉନୁ।
ତ ବର୍ତ୍ତମାନ ପାଇଁ ଆମେ ଆସିଛୁ ବାଣ ଲଗେଇବା ପାଇଁ ଛାତ ଉପରକୁ।
ଆରେ
ବର୍ତ୍ତମାନ ପାଇଁ କମେଣ୍ଟ ଆସୁଛି ଯେ ଏଇଟା ବହୁତ ତକିଆ ଭଳିଆ ହେଇଛି। ତ ବର୍ତ୍ତମାନ ପାଇଁ ଛାତ ତଳକୁ ଓହ୍ଲେଇବାର ଗୋଟେ ଆମର ପ୍ରୋବ୍ଲେମ ଆମ ପାଇଁ।
ଟିନୁ ସେଟା ଦିଉନୁ। ସ୍ପାଇଡରମ୍ୟାନ।
ଜଷ୍ଟ ଏ ଭାଇ, ଇଏ ନିଶୁଣି କାଟିଦେଲା।
କାହା ଘରେ ଚଢିଥିଲୁ କି ରେ?
ଏ ବ୍ଲଗ ବନେଇବାକୁ କୁଆଡ଼େ ଯାଇଥିଲା?
Are you all my personal dream?
Guys, Jai Jagannath. Welcome back to my channel. My name is Sandeep and you watching Sandeep Vlog. First of all, happy Diwali you and your family also. All sorry, କାରଣ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ।
ତିନିଟା ଲଗେଇ
ତ ବର୍ତ୍ତମାନ ପାଇଁ ଆମେ ଆସିଛୁ ବାଣ ଲଗେଇବା ପାଇଁ ଛାତ ଉପରକୁ।
ଏଟା ଫୋପାଡ଼ି ଦେଇଛି, ସେଇ ପଡିଛି।
ଦେଖିପାରୁଥିବେ, ପ୍ରିପେୟାର ଚାଲିଛି ଆମର।
ସେଠି ଜଳୁଛି, ସେଠି ଜଳୁଛି।
ଦେଖିବାକୁ ଚାହିଁବି କ୍ୟାମେରା ବାଦଲ ଆମର ହେଉଛନ୍ତି ଇଏ ବାଣୁଆ।
ତିନିଟା ଏକାଳ ଛାଡ଼ିବେ, ଲାଷ୍ଟ ତିନିଟା ସମସ୍ତେ ଏକାଳ ଛାଡ଼ିବେ।
ଝାଳ ବହୁତ ବାହାରୁଛି, ପରିଶ୍ରମ ହେଇଗଲାଣି ବହୁତ।
ଆରେ ଆର କାହିଁକି ରେ ଇଏଟା?
ଏ ତୁ ଜାଣିନୁ ଯେ ନଷ୍ଟ କରନି।
ବାଣ ଲଗିବା ଚାଲିଛି।
ଆରେ ଆଟା ନାହିଁ କଣ ଏଇଟାର?
ତୁ ବା ରଖିଦେ ଗୋଟେ ଏକ୍ସଟ୍ରା। ଜରିରେ
ନାହିଁ ବା, ଜରି ଭିତରେ ହିଁ ନାହିଁ।
ତୁ ଯୋଉଟା ଧରୁଥିଲୁ।
ଏକ୍ସଟ୍ରା ଅଛି ବା।
ମୁଁ ଯୋଉଟା ଆଣିଥିଲି ସେଠି ଫ୍ୟୁଲ୍ ଗୋଟେ ପଡ଼ିଯିବା।
ଅଛି।
ଏଇ ଦିଟା ଅଛି ଏଇଠି, ଏଠି ରଖିଛି।
ଏଇ ବା ଟିଣ ସେଇଠିରେ ପଇଲା।
କୁଦି ଫୁଦି।
ଆରେ ହେ
ଭଙ୍ଗା ଲୁହା ଟିଣ ଜାଣିପାରୁନି।
ଗୋଟେ ସ୍କାଏ ଲଣ୍ଠନ ବର୍ତ୍ତମାନ ପାଇଁ ଲାଗିଛି,
ଏ ବାଦଲ କଣ ଏପଟ ଆଗ ଲଗେଇ।
ଦେଖିପାରୁଥିବେ।
ବାଲା କାହିଁ ଆଗ ଲଗେଇଦେଲୁ?
ତ ଏଠି ପ୍ରିପାରେସନ୍ ବି ଠିକ୍ସେ ଚାଲିଛି।
ଏକା ଚାରିଟା, ତିନିଟା, ଚାରିଟା, ଚାରିଟା ନା
ଚାରିଟା ମୁଁ ରଖିଦେବି ତାହେଲେ ଲିଭେଇକି।
ଏଇ ଲଗେଇଦବ।
ତ ଦେଖିପାରୁଥିବେ ଗାଁର ଦୃଶ୍ୟ କୋଉ ଭଳିଆ।
ଏ ତା ଦେହରୁ ତୁ ରାଳ କରିବ, ପଡିଯିବ ଯଦି ଗଲା ଯିବ ଧରିବ।
ଲଗା, ଏଇଠି ଲଗା।
ଲିଚୁ ଲାଗିଛି।
ଦେଖା ରହ
ବାଣ କାଇଁ ଫୁଟଉନି? ବର୍ତ୍ତମାନ ପାଇଁ ବାଦଲ ଏଇନା ଛାଡୁଛନ୍ତି, ତାଙ୍କୁ ଟେକଅପ୍ କରୁଛନ୍ତି।
ଯାଉନି ବେ।
ରହ, ଆଉ ଏୟାର ଫୁଲ ସେପଟୁ ଛାଡ଼ିବ
ଏୟାର ଫୁଲ୍ ହେଲେ ଛାଡ଼ିବେ।
ଆରେ ଏଇଟା କଣା କରୁନ ରେ କୋଉଥିରେ?
ନା ପଡିବ ଏଇଠି।
କଣ ହଉଛି? ଯାଉନି।
ନାଇଁ ଆଜ୍ଞା, ଯାଉନି ବା।
କାଇଁ ଯାଉନି? ଦେଖିପାରୁଥିବେ ନିଆଁଟି ଜଳୁଛି ହୁତୁ ହୁତୁ ହେଇ।
ଟିଣ ଲଗା, ଟିଣ ଲଗା, ଟିଣ ଲଗା। ଆରେ ମୋର କଣା କରିବାକୁ ପଡିବ, କଣା ତ କଣା କଣ କରିପାରିବ?
ସ୍କାଏ ଲଣ୍ଠନ ଛାଡୁଛନ୍ତି ଦୀପାବଳିରେ ବାଦଲ କୁମାର
ରାଜା ସେଇଟା ଲଗା, ସମସ୍ତେ ଲଗା ଏକାଳେ। ଚାରିଟା ଏକାଳ ଦେଲେ
ଔରବ ଷ୍ଟାଇଲିଶ ଷ୍ଟାର ବାଦଲ କୁମାର। ଏଇ କଥା ଶୁଣି ହସି ଦେଇଛନ୍ତି।
ଆଉ ଗୋଟେ ବି ଏକ୍ସଟ୍ରା ଥିଲା ଯୋଉ ଦେଲ, ଆଉ ଗୋଟେ ଏକ୍ସଟ୍ରା ଥିଲା ଯୋଉ ଦେଲ।
କି ହସ ଝରି ପଡୁଛି।
ସେଇଠି ଥୋଇଦେଲା ବା। ଏଇଟା କଣା ବା। କଣା କରିଦଉନି, ଚାବି ନେ।
ଆରି ଭିତରେ ଆଉ ଜଣେ ଏପଟେ ଛାଡ଼ି ଦେଇଛନ୍ତି ସ୍କାଏ ଲଣ୍ଠନଟି, ଗ୍ରୀନ୍ କଲର। ଏଇଟା ହଉଛି ରେଡ୍ କଲର ଆଣ୍ଡ ଏଇଟା ଗ୍ରୀନ୍ କଲର।
ମୁଁ ଛାଡୁ ବିଡୁ ଛାଡ଼ିଦେବି।
ଆଉ ଏଠି
ଆଉ ଛାଡ଼ି ଦଉନୁ, ଆଉ କଣ ଧରୁଛୁ?
ଏଇଟା କାଇଁ ଡର ଲାଗେ ମତେ।
ଟେକ୍ନିକାଲ ଇଞ୍ଜିନିୟର ଭାବରେ, ଆମର ଏଠି ଟେକ୍ନିକାଲ ଇଞ୍ଜିନିୟର ଭାବରେ କାମ କରୁଛନ୍ତି ଆମ ରାଜା ଦା।
ବାଏ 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 ବାଏ।
ଏପଟେ ବୁଲିବାକୁ କହିବି ଆପଣଙ୍କୁ, କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ତାଙ୍କ ମୁହଁ ଟିକେ ଦେଖିବା ପାଇଁ।
ଆରେ ପଳେଇଲାଣି, ଆରେ ମୋର ପଳେଇଲାଣି।
ଏ ଟେକ୍ନିକାଲ ଇଞ୍ଜିନିୟର ଭାବରେ କାମ କରୁଛନ୍ତି। ଆଜ୍ଞା, କ'ଣ କରୁଛନ୍ତି ଏଇଟା କିଛି କହିବେ କି?
ଭାଇ
କ'ଣ କେମିତି କ'ଣ କାମ?
ତୋଦା ଛାନ ଛାନ।
ଛାଡ଼ି ନଥା। ଏଟା ଲଗାରେ କି?
ବାପା ହେଇଗଲାଣି ବିଡୁଛି।
ଆରେ ଇଏ କଣ ଛାଡ଼ି ସାରିଲି?
ମାଙ୍କଡ
ମୋର ପଳେଇଲା ଆଉ କଣ, ମୁଁ କଣ ଛାଡ଼ିବିନି? ସେ ଯେତେ ଏତେ ଇଏରେ ହେଇଲା ଯେ ସେ ଦୌଡ଼ ମାରୁଛି।
ଆରେ ଗୋଟେ ଲ୍ୟାଣ୍ଡ ଟେକଅପ୍ ହେଇଗଲାଣି ଲାଷ୍ଟ। ଏଇଟା ଆମର ଟେକଅପ୍, ଏ ସ୍କାଲେଟନଟା ଆମର ଟେକଅପ୍ କରିବା ଉପରେ ସାଇଡ଼ରୁ ପଡ଼ିଗଲାଣି ବର୍ତ୍ତମାନ ପାଇଁ।
ଏଇଟା ଲଗେଇଲୁ ଧର। ତୋ ପାଇଁ ଛାଡ଼ିଦେ।
ନା ନା, ଏ କଣା ଅଛି ରେ ଚାରିପଟେ।
ଏଇଟା ପରଫେକ୍ଟ ଇଏ ଅଛି।
ଆରେ ରାଜା ଦା, ତପେଇ ସାଇଲି ଘର ସେଠି ନାଲି ଲଗେଇନ୍ତି ଲାଇଟ୍ଟା ନା, ଏଇଟା ବାଣଟା ଫୁଟୁଛି ସେଠି
ଏଟା ଇଣ୍ଡିକେଟର।
ଆରେ ଏଟା ଇଏଟା ଟ୍ରାଫିକ ଲାଇଟ୍ ଇଏ ଗଲା ପୁରା
ଭାଇ, ସେଟା ଯୋଉ ଟାୱାର ଉପରେ ଲଗେଇବେ। ବର୍ତ୍ତମାନ ପାଇଁ ଟେକଅପ୍ ନେଇଯାଇଛି ଆମର ସ୍କାଏ ଲଣ୍ଠନଟି, ଦେଖିପାରୁଥିବେ।
ଏମିତି
ପୁରା ଏଇଟା ହେଇନି।
ହ୍ୟାଲୋ, ଉପରୁ ନେ, ଉପରୁ ନେ।
ତଳକୁ ପଳେଇ ଯାଉଛି।
ଆକାଶ ମାର୍ଗକୁ ଟେକଅପ୍ କରି ପଳାଇଛି ବର୍ତ୍ତମାନ ପାଇଁ ଆମର ସ୍କାଏ ଲଣ୍ଠନଟି।
ପଳେଇ ଯାଉଛି କାହିଁକି ହବନି। ଆରେ ତା ଉପରକୁ କାହିଁ ଦେଖୁଛୁ? ହାଲକା କି ଧରୁନୁ।
ତ ଆମର
ସାନୁ ସାର୍କି ଧରୁଛି।
ଏଇ ଦେଖି ଦିଦି,
ଥାର୍ଡ ଷ୍ଟେଜରେ ସ୍କାଏ ଲଣ୍ଠନ, ଏଇଟା ହାତ ତିଆରି, ମୁଁ ଭାବୁଛି ଏଇଟା କାହାର ଗୋଟେ ଆଣିଛନ୍ତି ତିଆରି କରିକି।
ପାଣି ଗଳି ପଡିବ। ତକିଆ ଭଳିଆ ତକିଆ।
ବର୍ତ୍ତମାନ ପାଇଁ କମେଣ୍ଟ ଆସୁଛି ଏଇଟା ବହୁତ ତକିଆ ଭଳିଆ ହେଇଛି।
ଟିକେ ଏପଟେ ତଳକୁ କାଟୁନୁ।
ଯିବ ଯିବ ଯିବ, ଏୟାର ଟିକେ ଅଧିକ ହେଲେ ଯିବ।
ଆରେ ସେଟା ଡାଉନ ତଳୁ, ସେଟା ଉପରକୁ ଗଲାନି।
ମତେ ବହୁତ ଥଣ୍ଡା ହେଇଛି।
ହଁ, ଗଲା।
ଆକୁ ଧରିଛନ୍ତି ତକିଆଟିକୁ ଛାଡ଼ିବେ ବର୍ତ୍ତମାନ ପାଇଁ ସୁଶୀଲ ଦଳାଇ। ତକିଆଟିକୁ ଇଏ ଘରେ ତିଆରି କରିକି, ଘରେ ଏକ୍ସପେରିମେଣ୍ଟ କରି ତିଆରି କରିକି ଆଣିଛନ୍ତି।
ଉପରକୁ
ବର୍ତ୍ତମାନ ବି ଦିଟା ସେଥିରେ ଏକାବେଳେ ଇଏ କରିବ,
ହେଇଗଲାଣି ରାଜା, ତଳୁ ଧର, ତଳୁ ଧରୁନୁ, ଯିବ।
ତଳୁ ଧଇଲେ ସିନା ଏୟାର ଛାଡ଼ି କିଛି ହବନି, ପଡ଼ିବନି, ପଡ଼ିବନି, ଆଉ ପଡ଼ିବନି।
ଗଲାରେ।
ପଡ଼ିବ ତଳୁ, ହାତ
ତଳୁ ଧରୁନୁ, ଛାଡ଼େ, ଏୟାର ଲାଗିବ।
ସେ ଦିଟା ଏକାବେଳେ ଛାଡ଼ିବ। ରାଜାଦା ଏକାବେଳେ ଛାଡ଼ିବ।
ମୋର ହବନି ଏଇଟା।
ତଳୁ କିଣି ଟିକେ ତା ଭିତରେ ଖୋଲିଯିବ, ତଳୁ ଧରୁନୁ, ଖୋଲିଯିବ।
ତୋର ତ ସେଇଟା ତକିଆଟା ଆଉ।
ଯିବ ଯିବ ଯିବ।
ଆଉ ତଳୁ ଦେଖୁନୁ, ଖୋଲିଯିବ ସିଏ।
ତପୁଆର ସେଟା କଣା ଥିଲା, ପୁଣି ଗଲା ନା ନାଇଁ?
ଉପରୁ ଟେକିକି ଧରୁନୁ, ଉପରୁ ବାସ୍।
ଦେଖିଲୁ କେତେ ବାଟ ଗଲାଣି ତପୁଆର।
ଦିଟା ଯାକ ଉପରୁ ଧଇଲେ ସବୁ ଫଟୋ ଉଠା, ତମ ମଜା ଲାଗିବ।
ପରଫେକ୍ଟ।
ବର୍ତ୍ତମାନ ପାଇଁ ଦେବାଶିଷ ଆଣ୍ଡ ସୁଶୀଲ ଧରିଛନ୍ତି।
ଦିଟା ଲାଇଟ୍।
ଏକାଳେ କହି ଛାଡ଼ିବ ହେଲା, ଏକାଳେ ଛାଡ଼ିବ।
ହଁ ନା,
ଆଉ ମୁଁ କୁଆଡ଼େ ଯିବି?
ଆରେ ତମେ ବ୍ଲଗ କରିଛ, ଆମେ ଠିଆ ହବୁ।
ତପୁ ତପୁ ଆଇବେ
ବ୍ଲଗ
ନା ରାଜା ନାଡ଼େ ଅନାଡ଼େ ଆଣେ ଭିଡୁ।
ଆରେ ମୋର ଭିଡ଼ିଲା। ଆରେ ହଁ, ରହିଥା, ଭିଡ଼ିବେ ଭିଡ଼ିଲେ କଣ ନେଇକି ପଳଉ ଟେକି।
ମୁଁ ଏଇନା ସିନେମାଟିକ୍ ସଟ୍ଟା ନେଉଛି ବର୍ତ୍ତମାନ ପାଇଁ, ବି ରୋଲ୍।
ହଁ, ଛାଡ଼, ଦି ଜଣ ଫୁଲେ, ରାଜା ଫୁଲେ ଛାଡ଼ିବ।
ଏ ଆର ଗଲାଣି, ଆଉ ଛାଡୁନୁ।
ବଡ଼ ବଡ଼ ହୋ।
ଛାଡେ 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 ଛାଡେ, ଟିଣୁ ପୁଳେଇ ହେଇଗଲାଣି।
ମୋର ସିଧା ପଳେଇଲା। ସରୁଛି। ହଁ, ଦିଟା ଗଲେ ସିଧା ପଳେଇଲା।
ଟିଣ ତାକୁ ତ ସିଏ କହୁଛି ମତେ ଟେକିଲେ ମୁଁ ଛାଡ଼ିବି ଆଉ, ନହେଲେ ମୁଁ ଛାଡ଼ିବିନି ଆଉ।
ଟିଣଙ୍କର ତକିଆ ପଳେଇଛି ଉପର।
କଣ୍ଟେଷ୍ଟ ଦେଖିବା କାର ଲାଗୁଛି କାର।
କାର ଉପରୁ ଯାଉଛି ବେଶୀ।
ବର୍ତ୍ତମାନ ପାଇଁ ଉପରକୁ ଏ ଗୋଟେ ଯାଉଛି ଶୁକ୍ର,
ରାଜା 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 ବାଡେ ବାଡେ ରାଜା ରାଜା ଏକାଥରେ ପାୱାର ନାହିଁ।
ଗୋଟେ ଯାଉଛି ଶୁକ୍ର ଗ୍ରହ।
ମୁଣ୍ଡ ବୁଲିଲା।
ଟିନୁଙ୍କର ବର୍ତ୍ତମାନ ସ୍ନାଇପରଟା ପଳେଇଛି ବହୁତ ଦୂରକୁ।
ମୋର ତକିଆ ଏଇଟା।
ଟିନୁ, ତମର ତକିଆ ପଳେଇଲା, ଆଜି ରାତିରେ କେମିତି ଶୋଇବେ?
ହ୍ୟାଲୋ,
ଆରେ ମୁଁ କହିଲି ଘରେ ଅଛି ବୋଲି ଯାଇଥାନ୍ତେ ବାବୁ।
ତ ଆପଣଙ୍କ ତକିଆ ପଳେଇଲା, ମନ ଦୁଃଖ ବହୁତ
ସେଟା ଜଳିଗଲା,
ମୁଁ ଏଥିପାଇଁ ଦୁଃଖିତ,
ଆପଣଙ୍କର ହେଇଥିବ।
ଘରେ
ମୁଁ ଏଥିପାଇଁ ଦୁଃଖିତ।
ଏ ତଳେ ଫୋନ।
ଲାଗିଲା।
ଆମେ କିନ୍ତୁ ଆଣିଥିଲେ ଯୋଉ ଅକ୍ଟୋବର ଡେଞ୍ଜର ଜିନିଷ ଆଣିଥିଲେ।
ପ୍ଲସ୍
ଚଳିବ।
ଛୋଟିଆ।
ବଡ ବଡ ଯୋଉ ଆଣିବେ ଏତିକି ମୋଟା ସିଙ୍ଗଲ ସଟ।
ହଁ, ସିଙ୍ଗିଲିରେ ବଢ଼ିଆ ପଡ଼ିବ, ଯୋଉଟା ପାଇପ୍ରେ ପଶି ଛାଡ଼ିବ ତ।
କେମିତି ଯାଉଥ? ହଁ ହଁ,
ହଁ, ସେଇ ପାଇପ୍।
ହଁ, ଯାଉଛି ଯାଉଛି।
କଣ କରିବୁ ଭାଇ?
ମୋର ଫିଟିଲା ଏଇଟା।
ଆକୁ ତଳେ ଥୋଇଦବ, ଏଇ ଦି ମହଲା ଯାକେ ଯିବନି ନା ତ ଭାଇ।
ଆଉ କେତେଟା ଅଛି?
ଉପରେ ହେଇଥିଲେ ଏତିକି, ତଳେ ଯଦି ଥୋଇକି ମାରିବ ଏଇ ଦି ମହଲା ଘୁଚାଡ଼ି ଯିବନି।
ତଳେ ହେଲେ ଏଇ ଦି ମାଳ ମୋର ଏଇଟା କଣ ପୁରା
ତ ଭାଇ ବନା, ତ ଭାଇ
ହେ ତଳେ
ହେଇଗଲି। ଆଉ ନିଆଁ ଲଗା, ନିଆଁ ଲଗା।
ମୋର ହେଇନି।
ଦିଟା ଏକା ଲଗା, ତିନିଟା ଏକା ଲଗା।
ନିଆଁ କୋଉଠି ରଖିଲ?
ବାଦଲ ଧଇଲୁ ଏଟା।
ସେଇଠି ପା ମାଇଲ ଟର୍ଚ ମାଇଲୁ କୋଉଠି ଅଛି? କଣଟା ମହମବତୀ?
ନା ନା, ମୁଁ ଦେଖିନି, ଜଗା ଯାଉଛି।
ବାଦଲ ଏଇଠି
ଏଇଠି କୋଉଠି ପକେଇଥିଲି ବା କଣ?
ରଜନା କୁଆଡେ ଯିବ? କୁଆଡେ ଯିବ ଏଇନା?
ଏପଟେ ବାଣ ଫୁଟା ସରିଲା, ଏପଟେ ଆମ ପିଲାଙ୍କର
ପବଜି ଖେଳିବା, କୁଆଡେ ଯିବ? ମାଙ୍କଡ଼ ରୁମ୍ ଫିଟି ହେଇଛି। 28। 28 ଆଉ
ଆର ଯାଉ ଆସୁ ଖାଲି ପବଜି।
24।
ଆଜି ଗୋଟାଏ ଦିନ। ଆରେ 28 ଆରପି।
ହଁ, 24 ଘଣ୍ଟିଆ।
24 ଆଉ 24 ଘଣ୍ଟିଆ କଥା କହୁଛୁ, ଆରପି 28।
ମୁଁ ସେଇଥିପାଇଁ ଜାଣି କହିଲି
ଡିଆସିଲି
ଲଗାଅ, ନିଆଁ ଲଗାଅ।
ଯାଇ ଟିଣ ପାଖରେ।
ନା, ମୋ ପାଇଁ ନାହିଁ।
ରାଜା, ମୁଁ ଏଟା ଧରିଲି ଟିକେ,
ପୁନା ଡିଆସିଲି ନେଇ ପଳେଇଲା କି ରେ?
ନାଇଁ ନାଇଁ ନାଇଁ, ଏଇଠି ଥିଲା।
ଏଟା ଧରିଲ ଗୋଟେ କଣ
କୋଇ ପଠ।
କାଇଁ ଥିଲା ଡିଆସିଲି କାଇଁ?
ଯା ଯା ନିଅ ଚାବି, ଯା ଚାବି।
ସେଇଠି ଅଛି।
ହଉ, ମୁଁ ଏଇଟା ଲଗେଇବି ବର୍ତ୍ତମାନ ବି।
ନା ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ।
ଆଉ ଏଇଟା ଦେବି
ହଁ, ମିଶିକି ଛାଡ଼ିବ, ମିଶିକି ଛାଡ଼ିବ।
ଯା ତପୁ ଆଣେ।
କଣ ମୁଁ ଏଇଟା ନେବି।
ଗୋଟେ ଲଗେଇବା।
ଲଗେଇବ, ନଉନୁ, ଲଗଉ।
ହଁ, ମିଶିକି ଛାଡ଼ିବ।
ନହେଲେ
ଏଇଟା କଣ ହେଇଛି ନା କଣ?
ନା ନା, କଣ?
ହେଇଛି
ହଁ, ସେ ପଡିଯାଇଛି ଆଗରୁ, ସେ
ସିଏ ଚଳିବ, କିଛି
ହେ ସିଏ
ଟିକେ ଟିକେ ହାଲକା।
ମାଡ଼ ତ ଏଠି, ମାଡ଼ ତ ଏଠି ହବ ଆଉ ଏହାର।
ସିଏ ଆମେ ଜାଳି ଦେଇଛୁ।
ସବୁ ଜାଣିଛ ତମେ।
ତିନିଟା ଏକା ଲଗେଇବ, ତିନିଟା ଏକା ଲଗେଇବ, ଭଲ ଲାଗିବ। ପୁରା ଏକା ଛାଡ଼ିବ, ସମାନ ହେଇକି ଯାହାର ହଉ ହାତ ଦୁଇଟା ଲଗେଇଦବ।
ବର୍ତ୍ତମାନ ପାଇଁ ଆମର ତିନିଟା ଏଠି ଟିକେ ସରି
ତେଣୁ ସେଇ ମୁଣ୍ଡ ପଳା, ସେଇ ମୁଣ୍ଡ ପଳା, ତିନିଟା ଛାଡ଼ିବ ଏକାଥରେ।
ଦେଖିପାରୁଥିବେ ସ୍କାଏ ଲଣ୍ଠନ।
ମହମବତୀ ଆଉ ଲଗଉନୁ, ଆଉ ଦି ତିନିଟା ଏକା ଲଗଉନୁ।
ଏ ଟିଣୁ ପଛୁଆ, ଟିଣୁ ପଛୁଆ, ଟିଣୁ ପଛୁଆ।
ମୋ କ୍ୟାମେରା ପର୍ସନକୁ କହିବି ଟିକେ ଟିଣ ଏଠି ବୁଲେଇବାକୁ।
ଦେଖା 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 ଦେଖା, ଟେକ ଟେକ ଟେକ, ଉପରୁ ଦେ, ଉପରୁ
ଦେଖ କାହା ଲାଗିବ କୁହ।
ଅତି ଆଉ ଗୋଟେ ଇଏ ଅଛି ନା ନାଇଁ?
ଉପରୁ।
ଆରେ ଏଇଟା ବା ନିଆଁ ପଡି କଣ ହେଇଯାଇଛି।
ହଁ,
ସିଏ କିଛି ହଉନି।
ନାଇଁ, ଚାରିପଟାର ସମାନ ଅନ୍ତରାଳରେ।
ସେ କିଛି ହବନି, ସେ ଟିକେ ଟିକେ।
ହଉ ଲଗା।
ଦେଖା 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 ଦେଖା, ତୁ ସେଠି ଲଗା ଲଗା।
ତିନିଟା ଲଗେଇ ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ସେମିତି ଟିକେ ଟିକେ ଲଗେଇଦେ।
ଖାଲି ଟିକେ ଟିକେ ଲଗେଇଲେ ସମାନ ହୁଏ।
ଆମେ ଲଗେଇ ଲଗେଇ ସ୍କାଏ ଲଣ୍ଠନ ଆମ ସରୁନି,
ର ର ର ର,
ଲାଗିଯାଇଛି ବର୍ତ୍ତମାନ ପାଇଁ।
ହେଲାଟି ଜଗା।
ଏକାଲ ଛାଡ଼ିବ ପୁରା ତିନିଟା ସମାନ ଛାଡ଼ିବ।
ଫାଇନାଲି ଲାଗିଗଲା ତିନିଟା ଯାକ। ଟିଣଙ୍କ ଆଗୁଆ ଲାଗିଯାଇଛି, ସେ ଆଗୁଆ ଛାଡ଼ିଦେବେ ବୋଧେ।
ନା ନା, କିଛି ହବନି, ଏ ସମାନ ପରଫେକ୍ଟ, ଖାଲି ଟିକେ ବାଦଲ ଟିକେ ପଡୁଛି।
ଆଉ ଗୋଟେ ଏପଟେ ଲଗେଇଦେ, ତାର ସମାନ ଏମିତି ହେଇଯିବ।
ଜଲ୍ଦି ହବ ଗଛ ନା ଜଲ୍ଦି, କାହିଁକିନା ମୋର ଛୋଟିଆଟା।
ଏ ପଛୁ କଣ ନେଇକି ହେଲା, ନହେଲେ ଗଳି ପଡ଼ିବ।
ଏପଟେ ବୁଲିଯାଅ, ପବନଟା ଏପଟକୁ ହବ।
ଗଳିଲେ କଣ ହବ? କିଛି ହବନି।
ମୁଁ ଏଇପଟେ ଧରିଛି ଗଲେ ଏପଟେ ଆଉ ଟେକିକି ଧରିବୁନି କି?
ଟିକେ ରହିଥା ଟିକେ, ଏୟାର ଫୁଲ ହଉ।
ଏୟାର ହେଇଯାଉ ଟେକି ନଥିଲି।
ହଁ, ଉପରୁ ଟେକି ଧରିବ, ଫଟୋ ଉଠେଇବ ମଜା ଲାଗିବ।
ବାଦଲ ଫୋନ ଭଲ ଆସିବ।
ଫୋନ ନିଅ।
ଆ ଜଗାଇ ଫୋନ ଅଛି ପରା।
ଫୋନଟା ତମ
ତ ସଂସାରିଆ କଣ?
ବୁଲୁ ବୁଲୁ ବୁଲୁ
ଆରେ ଜଳିଯିବ ଜଳି।
ଆରେ ଆରେ ଆରେ, କଣ କିରେ? ତାର ଏୟାର ପଳଉଛି।
ଆରେ ତ ଏୟାର ଫୁଲ ହେଇନି, ଏୟାର ପଳଉଛି ଟିକେ ପଛରେ।
ଆରେ ଏଇଠି ଏଇପଟେ ପଳଉଛି।
ଜୋରେ ନ ଜଳିଲେ କେମିତି ହବ? ଜୋରେ ନାଇଁ ଯିବ, ଜୋରେ ଜଳିଲେ ଯିବ।
ହଁ,
ସେମିତି ଧରତା ଫୁଲ, ଏୟାର ଫୁଲ।
ମୋ ହାତ କଣ ହେଇଯାଉଛି।
ଆରେ ଜଳି
ବାଦଲ ବାଦଲ ବି ସେଇଆ।
ଆରେ ବାଦଲ ତୁ ଆଡେ, ଆରେ ହେ।
ଅଖା ଭାଇଆ, ଅଖା ଭାଇଆ, ଅଖା ଭାଇଆ, ଅଖା ଭାଇଆ।
ଟିଣ ତାର ଲାଗିଛି କିନ୍ତୁ।
ବାଦଲ ସବୁ ନୂଆ ନୂଆ ନାମକରଣ ହଉଛି ଗୋଟେ ଗୋଟେ ଥର।
ରହିତା ଟିଣର ହୁତୁ ହୁତୁ ହେଇ ଜଳୁଛି ବର୍ତ୍ତମାନ ପାଇଁ, ହୁତୁ ହୁତିଆ।
ଏପଟୁ କନା ହୁତୁତିଆ ବାଲା।
ବର୍ତ୍ତମାନ ସେ ଭିଡ଼ିଲେ ବର୍ତ୍ତମାନ।
ହୁତୁ ଦେ।
ଆରେ ମୋ ଭାଇ ମୁଣ୍ଡ ବୁଲଉଛି। ଆରେ
ମୋ ଜଳିଯିବ, ମୋ ସାଇଲେନ୍ସର ଜଳିଯିବ ସିଏ ମୋର।
ମୁଣ୍ଡ ବୁଲଉଛି
ତମେ ସେମିତି ଘଣ୍ଟା ଆଗକୁ। ହଁ, ଏଥର ଆଉ ଏହାର କିଛି ହବନି, ମୁନା ତ ରହିଲା, କିଛି ହବନି।
ବର୍ତ୍ତମାନ ପାଇଁ।
ଗଲା ଗଲା ଗଲା।
ବାଦଲ ଉପରକୁ ପଳେଇଲା।
ତମେ ଭିଡିଓ ସେ ମାନେ ମାରିନ, ଇଏ ଚାଲିଛି ତମର।
କଣ ହେଲା?
ଭିଡିଓ ଷ୍ଟାର୍ଟ କରନି।
ଭିଡିଓ ଷ୍ଟାର୍ଟ ପରା ହେଇନି।
ଷ୍ଟାର୍ଟ ମରାଇନି।
ମୋର କିନ୍ତୁ ଆକ୍ସିଲେଟର ଦିଆ ଗାଡ଼ି ବା, ସେ ଯିବ ଆକ୍ସିଲେଟର ଦେଇକି।
ପଡି ଯାଇଥିଲା ନା।
ତମେ ଛାଡ଼ିଗଲ ନା, ଆମେ ଆକ୍ସିଲେଟର ସେ ତଳୁ ଉଠିକି ଯିବ।
ବର୍ତ୍ତମାନ ପାଇଁ ବାଦଲଙ୍କର ଯୋଉ ସ୍କାଏ ଲଣ୍ଠନଟି ତଳକୁ ଗଳି ପଡୁଥିଲା, ତ ସିଏ ତାଙ୍କୁ ଏକ ନମ୍ବର ହନୁମାନ ଗିଅର ପକେଇକି
ସେ ମୁଁ କହିଲି ସଜନା ଗଛ ଲାଗିଲା ଆଉ।
ମୁଁ ନେଇକି ଟିକେ
ଆକ୍ସିଲେଟର ଦାବିକି ପୁରା ଉଠେଇଛନ୍ତି ଉପରକୁ। ବର୍ତ୍ତମାନ ବି ସକ୍ସେସଫୁଲ ଆମର ଲଞ୍ଚ ହେଇଯାଇଛି ଦିଟା ଆଗ ସ୍କାଏ ଲଣ୍ଠନ ସଟ୍ଟି, ଦେଖିପାରୁଥିବେ।
ରହିଲା ନା, ଆଉ କଣ ରହିଲା? ଆଧା ପଇସା ନବୁ।
ଆଉ ଏବେ ଗଲା ୱାନ୍ ସ୍କାଏ ସଟ୍।
ଓ ଏଇ ସିଙ୍ଗଲ ସଟ୍।
ଅଲଗା
ସିଙ୍ଗଲ ସଟ୍ଟା ବହୁତ ସୁନ୍ଦର ଲାଗିଲା।
କଷ୍ଟ
ତ ବର୍ତ୍ତମାନ ପାଇଁ ଛାତ ତଳକୁ
ଆ ଟିନୁ ସେଇଟା ଦେଇଦଉନୁ।
ଏମିତି ଧରିକି ଯା, ସେମିତି ଗୋଡ଼ ଥୋଇକି।
ଓହ୍ଲେଇବାର ଗୋଟେ ଆମର ପ୍ରୋବ୍ଲେମ।
ହଁ,
ଏଇଟା ଆମ ପାଇଁ
ସ୍ପାଇଡରମ୍ୟାନ।
ଏଇଟା ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, ତଳକୁ ଆମେ କେମିତି ଓହ୍ଲେଇବୁ। ତ ମୁଁ ଏଇଠି ଆମ ରାଜାକୁ କହିବି ଟିକେ ମୋ କ୍ୟାମେରାଟା ଧର।
ଏଇଠି ତାହେଲେ ମୁଁ ପାସ୍ କରିବି ତଳକୁ ରହିଥାଏ।
ମୁଁ ବର୍ତ୍ତମାନ ବି ଭିଡ଼ିଓ କରୁଛି। ମୁଁ ତଳକୁ ଗଲେ ତମେ ତଳକୁ ଯାଅ, ତଳକୁ ଯାଅ, ମୁଁ ତମକୁ ଦେବି, ତମେ ମୁଁ ଦେବି ତମକୁ।
ମୋବାଇଲ ଗଳିବନି ତ? ଆରେ ମୁଁ ଏଇଠି ଦେଇଦେବିନି। ହଉ ହଉ।
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଜଷ୍ଟ ଏ ଭାଇ, ଇଏ ନିଶୁଣି କାଟିଦେଲା।
ହଁ, ଏଟା ଧୋ ବେ। ଆ ଖନା ଖନା ଲଗା ଶୁଣି।
ଆସିଲୁ।
ଯେ ଯିଏ ଟିଣ ଆମର ଅଛନ୍ତି ଅଖା ଭାଇଆ, ସିଏ କାଟି ଦେଇଛନ୍ତି ବର୍ତ୍ତମାନ।
ଓକେ ଭାଇ, ମୁଁ ଯଦି ପ୍ରେସରଟା ରଖିଦେଇଥାନ୍ତି।
ସେଇ ବା ପ୍ରେସରଟା ଯଦି ରଖି ଛାଡ଼ି ଦେଇଥାନ୍ତା, ପ୍ରେସର ରଖିଦେଇଥାନ୍ତା, କିଛି ନାହିଁ।
କେଡ଼େ ବଡ଼ ମାନେ ବଡ଼ ଘଟଣା ଘଟିଥାନ୍ତା ଏଇଠି। ଦିୱାଲିରେ ହେଲେ ରାଜା ଛୋଟା। ବର୍ତ୍ତମାନ ପାଇଁ ମୋ ପାଳି,
କାଳି ଜମରେ ନେଇ ପଳେଇ
ମୋ ଜାଣିଦେବୁ କଣ କରିବି।
କ୍ୟାମେରା ଦିଅନ୍ତୁ।
କ୍ୟାମେରା ଆପଣଙ୍କ ଦାୟିତ୍ୱରେ।
ପୁରା କାଲି ପଳେଇ ଆସିଗଲି।
ଏ ଫୋନଟା ବି ରଖନ୍ତୁ, ଏ ଫୋନଟା ଧରନ୍ତୁ। ଏ ପ୍ରଭୁ,
ଆରେ କାହା ଘରେ ଚଢିଥିଲୁ କିରେ?
ଏ ବ୍ଲଗ ବନେଇବାକୁ ଦେଖ କୁଆଡ଼େ ଯାଇଥିଲା, ଦେଖ ବ୍ଲଗ ବନେଇବାକୁ କୁଆଡ଼େ ଯାଇଥିଲା, ଅନ୍ଧାରିଆ ଅନ୍ଧାରିଆ।
ସକ୍ସେସଫୁଲି ଲ୍ୟାଣ୍ଡ ହେଇଯାଇଛି ତଳେ।
ଟାଇମ୍ 7ଟା ହେଇନଥିବ।
କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି ଲିଚୁ।
ଲଙ୍କା ବନାଇ ଦିଅନ୍ତୁ।
ଏଇଟା ହଉଛି ଆମ ଗାଁ ଦୃଶ୍ୟ।
ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ପରିବେଶଟି କେତେ ସୁନ୍ଦର ଲାଗୁଛି ଦିୱାଲିର ଆଲୋକରେ ଆଲୋକିତ ହୋଇ।
ଏକ ସବୁ ନୂଆ କିଣୁଛୁ ବୋଧେ? କେତେ ଟଙ୍କା ଗୋଟେ?
ହ୍ୱାଇଟ୍ରେ ଆଣିଥିଲେ ଆହୁରି ମସ୍ତ ଲାଗିଥାନ୍ତା।
45 ଟଙ୍କା।
ଲିଚୁ
ଭଲ ତ। କୋଉଠୁ ଆଣିଲ? ବାପୁଜୀ ନଗର?
ନାଇଁ ଘରେ।
ଏ ଯୋଉ ବାପୁଜୀ ନଗର ଯୋଉ ଦେଖଉଥିଲା ଗୋଟେ ଭିଡ଼ିଓରେ,
ଏଇ କଲର
ସେଇଆକୁ ଆଣିଥିଲୁ 30 35 ଟଙ୍କା 40 ଟଙ୍କା କହୁଥିଲୁ।
30 ଟଙ୍କା।
ଏରେ ଏଲଇଡି ର ବା।
ସେ ହେଲେ ନୁହଁ, ଥିଲା ଆଗରୁ
ଏଗୁରା ଏଲଇଡି ଭଲ ଲାଗିବ।
ଏ ନେଲା ବା 900।
ଆଉ ଇଏ ପୁରା ଇଏ ପୁରା 3 ବର୍ଷ ପୁରା ରଙ୍ଗା ଜଳିବ।
10 ଟଙ୍କା 10 ଟଙ୍କା ଥିଲା।
ଇଏ କିଛି ନଷ୍ଟ ହବନି, ଇଏ ନଷ୍ଟ ହବନି, 3 ବର୍ଷ ପୁରା ବଢ଼ିଆ ଜଳିବ।
ତାକୁ ଦାୟିତ୍ୱ ରଖିବାର ଅଛି,
ହଁ, ଗୁଡ଼େଇ ତ ଗୋଟେ ଜରିରେ ପଲିଥିନ୍ ବାନ୍ଧି ଥୋଇଦବ ସେଥିରେ କଣ।
ଦାୟିତ୍ୱ ରଖେ, ଗୁଡେଇବା ବି ଦାୟିତ୍ୱ। ମେନ୍ ହଉଛି ଗୁଡେଇବା ଦାୟିତ୍ୱ ଦରକାର।
ହଁ,
ଗୁଡ ତା ଖୋଳ ଫୋଳ ସବୁ ଅଛି।
ଗୁଡ଼େଇକି ରଖିଥିବ। ମୋର ସେଇଟା 3-4 ବର୍ଷ ହେଲାଣି ମୋ ଲିଚୁ। ତାକୁ ଆଣିଥିଲି ଏଠୁ ବାଳଘାଟରୁ ଆଣିଥିଲି।
ଇଏ କିଛି ଖରାପ ହବନି ଏଲଇଡି ଟା।
ଏଲଇଡି ଆଉ ସେଗୁରା ଲିଚୁ ଆଉ ଏଗୁରା କଣ
ଇଏ ତ ପଡିବ ସଦାବେଳେ ପଡିକି ରହୁଛି।
ଏଲଇଡିଟା ପଡ଼ିଥିବ।
କହିଲୁ, କମ ଚାର୍ଜ, ବେଶୀ ଭୋଲ୍ଟେଜ ନବ।
ହଁ, କମ୍ ଚାର୍ଜ ଭଲ ଜଳିବ, କମ୍ ଭୋଲ୍ଟେଜ ଭଲ ଜଳିବ ଇଏ।
ଆରେ ଅପ୍ ଡାଉନ୍ ନାହିଁ। ଗୋଟେ ଇଏ ଆଇଲେ ହେଇଯିବ, ଗୋଟେ ଆଇଲେ ହେଇଯିବ।
ଇଏ ପ୍ଲେନ୍
ଗୋଟେ ମେସିନ୍ ଲଗେଇଦବ ଗୋଟେ ସାଇଡ୍ରେ ସବୁ।
ହଁ ବା, ସେ କଣ କହୁଛି, ରାଧୁ ଅଛି ନେଇ ଚାଲ।
ତ ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ ଗାଁ ଦାଣ୍ଡକୁ, କାରଣ ଦେଖିବା ପାଇଁ ଯେ ଲୋକମାନେ କେମିତି ଦୀପାବଳି ପର୍ବକୁ ପାଳନ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ କି କେହି ବି ଲୋକ ଦାଣ୍ଡରେ ନାହାନ୍ତି, କାରଣ ଯେଉଁଭଳି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଭିଡ଼ ନିୟମ ଲାଗୁ କରିଛନ୍ତି, ତ ସେଥିପାଇଁ ତାଙ୍କ ନିୟମକୁ ସମ୍ମାନ ଜଣାଇ ଲୋକମାନେ ରାତି 8ଟା ପୂର୍ବରୁ ସବୁ କାମ ସାରି ଦେଇଛନ୍ତି।
କୁଆଡ଼େ ଗଲା?
ଏ ମୂଳରେ ଲଗଉନୁ।
ଏଇଟା ଫୁଟିବ।
ତ ବାହାରେ ତ ଏବେ ଆଉ କେହି ନାହାନ୍ତି, ତ ଆମେ ଏକା ଏକା ଫୁଲଝଡ଼ି ଲଗେଇ ଏନ୍ଜୟ କରିବା ଆଉ ସାଥିରେ ଦୁଇ ଚାରି ଜଣ ଛୁଆଙ୍କୁ ନେଇ ଅଛନ୍ତି, ତାଙ୍କ ସହିତ ଟିକେ ଏନ୍ଜୟ କରିଦେବା ଆଉ।
ଗୋପାଳ ପାଇଲ ନା? ବାଣ ଫଟେଇ ଦେଇଛି।
ଏ ଗୋପାଳ, ନାଲି କରିଦଉଛି ନା ଧଇଲୁ।
ନା ବାଣ।
କାନ ନେ, ଏଇଟା ନେ।
ଦେ, ଲଗା ଲଗା।
ଏଇଠି ଏଇଠି
କାନା କାନା।
ଆଉ ତୁ ଏଇଠି ଧରୁନୁ, ସାଡ଼େ କୁଆଡ଼େ ଗଲୁ? ଆଖି କମଉଛୁ ନା? ସାପଟା ଗୁଡେଇ ହେଇଯିବ। ଏମିତି ବୁଲାଉନୁ।
ବାବୁନି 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 ପଛରେ।
ଏଇଟା ପୁରା ନାଲି କରିଦଉଛି ନା ଗାଁରେ।
ଆମ ଘରେ ଏବେ ପଛ ପଛୁଆ ବାଣ ଫୁଟା ଚାଲିଛି। ସମସ୍ତଙ୍କର ସରିଲା ପରେ ଆମର ବାଣ ଫୁଟା ଆରମ୍ଭ ହେଉଛି।
ଆରେ ଆକାଶ, ତୋ ନନା ବାଣ ନେଇକି ଆଇଲାନି ଆଜ୍ଞା?
ଫୁଟି
କୋଉଠି କାଇଁ ଫୁଟେଇ ସାରିଲାଣି ବେ? ଫୁଟେଇ ନେଇ ଫୁଟେଇଦେଲା।
ସବୁ ବାଣ ନେଇ ଫୁଟେଇଥିଲା ବା।
ତ ଦେଲାନି?
ହଁ।
ତ ଦେଲାନି?
ଯୋଉ ଗୋଟେ ଏଡ଼ିକି ଆସିଥିଲା, ଉପରକୁ ଉଠିବ ପୁରା ଅଳିଆ ଭଳିଆ।
ହଁ। ହଁ।
ସେଇ ବାଣଟା ମୁଁ ଲଗେଇଲି।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।